କଟକ ନୂଆପଡ଼ା ସ୍ଥିତ ଘାଟକୂଳ ଅଞ୍ଚଳରେ ଦିନ ଦ୍ୱିପହରରେ ଚାଲିଛି ହାଇୱା ଗାଡ଼ି। ପ୍ରତିଦିନ 500ରୁ 600 ଗାଡ଼ି ଯାତାୟାତ କରୁଛି। ଖାନନଗର ଶିଳ୍ପପୁରୀ ଘାଟ 2020 ବେଳେ ନିଲାମ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିୟମ ଅନୁସାରେ ନିୟମଧାରୀ 5 ବର୍ଷ ଭିତରେ 4200 ସେଣ୍ଟିମିଟର ବାଲି ନେବା କଥା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯେତିକି ବାଲି ଉଠାଇବା କଥା ତାଠାରୁ ମାତ୍ରାଧିକ ବାଲି ଉକ୍ତ ସଂସ୍ଥା ଉଠାଇ ସାରିଲେଣି। ଆଉ ଏକା ମୁଖ୍ୟ ପ୍ରସଙ୍ଗ, ଉକ୍ତ ବାଲିଘାଟ ମାଲିକଙ୍କୁ 14 ଏକର ଜାଗା ଲିଜ୍ ମିଳିଥିବା ବେଳେ ସେ ତାଙ୍କ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରୁ ଖୋଳୁଛନ୍ତି ଓ ନଦୀ ଭିତରେ ଥିବା ବିଦ୍ୟୁତ ଟାୱାରର ଚତୁଃପାର୍ଶ୍ୱ ଖୋଳି ସାରିଲେଣି। ତେବେ କେତେବେଳେ ଉକ୍ତ ଇଲେକ୍ଟ୍ରିକ୍ ଟାୱାର ଭାଙ୍ଗିପାରେ, ଏଥିପାଇଁ ଉକ୍ତ ସଂସ୍ଥା ଉତ୍ତରଦାୟୀ ରହିବେ କି? ଆଉ ଏକ ପ୍ରମୁଖ ପ୍ରସଙ୍ଗ, ଖାନନଗରରେ ଉକ୍ତ ସଂସ୍ଥା ନେଇଥିବା ବେଳେ ଝିଙ୍କିରିଆ 42 ମୌଜା କାଠଯୋଡ଼ି ରିଭର ଷ୍ଟାଣ୍ଡ ଝିଙ୍କିରିଆ ଘାଟିଟି ବନ୍ଦ ଥିବା ବେଳେ ସେଠୁ ମଧ୍ୟ ବାଲି ଉଠାଯାଉଛି। ପ୍ରଶାସନ ନିୟମ ଅନୁସାରେ ସମୟ ଓ ସୀମା ଧାର୍ଯ୍ୟ କରାଯାଇଥିବା ସତ୍ତ୍ୱେ କିପରି ଭାବରେ ଦିନ ସମୟରେ ବାଲି ଗାଡ଼ି ଯାତାୟାତ କରୁଛି, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଘାଟକୂଳ ଅଞ୍ଚଳ ଦେଇ ଯାଉଥିବା ରାସ୍ତା 42 ମୌଜା, ପୋପରଡା, ସାର୍ତୋଳ ଓ ନୂଆପଡ଼ା ବାସିନ୍ଦାଙ୍କ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ସ୍କୁଲ ଓ କଲେଜ ପିଲାମାନେ ଯାତାୟାତ କରିଥାନ୍ତି। କିନ୍ତୁ ବିଗତ ଦିନରେ ବହୁ ଦୁର୍ଘଟଣା ଘଟିଛି ଆଉ ମୃତ୍ୟୁ ମଧ୍ୟ ହୋଇଛି, କିନ୍ତୁ ପ୍ରଶାସନ ନୀରବ ରହିଛି। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯଦି ପ୍ରଶାସନ ଏହାରି ଉପରେ ପଦକ୍ଷେପ ନ ନିଏ, ତେବେ ଆମେ ଅଞ୍ଚଳବାସୀ ଘାଟକୂଳକୁ ରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ, କାରଣ ଆମ ପିଲାଛୁଆଙ୍କ ଜୀବନ ବିପଦରେ ଅଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।